ସନ୍ତାନ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଫିଜିକାଲ ରିଲେସନ୍ ରଖିବେ, ଏହିସବୁ କଥା ପ୍ରତି ଯଦି ଆପଣ ଧ୍ୟାନ ନ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବିପଦରେ ପଡ଼ିପାରନ୍ତି। ତ ଯଦି ମେଡ଼ିକାଲ ସାଇନ୍ସ, ଜ୍ୟୋତିଷଶାସ୍ତ୍ର ଏବଂ ଶାସ୍ତ୍ର ପୁରାଣର ନିୟମକୁ ଆପଣ ପାଳନ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବା ସହିତ ଏକ ସୁସ୍ଥ ଶିଶୁ ଆପଣ ଜନ୍ମ ଦେଇପାରିବେ। ଜୟ ଗୁରୁଦେବ, ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ଯାହା ହେଉଛି ରିଲେସନ୍ ରଖିବା ପୂର୍ବରୁ ଏବଂ ରିଲେସନ୍ ରଖିବା ପରେ ଆପଣ କ'ଣ କରିବା ଦରକାର। ଆପଣ ଯେତେବେଳେ ସନ୍ତାନ କାମନା କରୁଛନ୍ତି, ସନ୍ତାନ ଇଚ୍ଛା କରି ଯେତେବେଳେ ଆପଣ ରିଲେସନ୍ ରଖୁଛନ୍ତି, ରିଲେସନ୍ ରଖିବା ପୂର୍ବରୁ କ'ଣ କରିବା ଦରକାର ଏବଂ ରିଲେସନ୍ ରଖିସାରିବା ପରେ ଆପଣଙ୍କୁ କ'ଣ କରିବା ଦରକାର, ଏକଦମ ଜବରଦସ୍ତ ଟପିକ୍ ଅଛି। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଯେତେବେଳେ ଆପଣ କ୍ଲିକ୍ କରିବେ, ମନେ ରଖନ୍ତୁ ଉପରେ ଯେଉଁ ଅଲ୍ ଲେଖା ହେଇଛି, ଆପଣ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, 90% ଲୋକ ଅଛନ୍ତି, ଭ୍ୟୁଅର୍ସ ଅଛନ୍ତି, ମୋ ଦର୍ଶକ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ସେମାନେ ମିସ୍ କରିଦେଉଛନ୍ତି। ଚ୍ୟାନେଲରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅପଲୋଡ଼ କରାଯାଉଛି, ତାକୁ ମିସ୍ କରିଦେଉଛନ୍ତି ଏବଂ ବାରମ୍ବାର ଫୋନ୍ କଲ୍ କରୁଛନ୍ତି, ଏଇଟା ଆମେ ବୁଝିପାରିଲୁନି, ସେଇଟା କେମିତି ହେବ, ଏଇଟା କେମିତି ହେବ। ଆପଣ ଦେଖନ୍ତୁ, ପ୍ରତ୍ୟେକଟି ସମସ୍ୟାର ସମାଧାନ ସୁନ୍ଦର ଭାବରେ ଆପଣଙ୍କ ପାଖରେ ମୁଁ ପହଞ୍ଚାଉଛି। ତେଣୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ପ୍ରଥମ କଥା ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଭିଡ଼ିଓ ଯେତେବେଳେ ଲୋଡ୍ କରାଯିବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆପଣ ଯେତେବେଳେ ସନ୍ତାନ ଇଚ୍ଛା କରି ରିଲେସନ୍ ରଖିବେ, ତା ପୂର୍ବରୁ କେତେ ଗୁଡ଼ିଏ କଥା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ରିଲେସନ୍ ରଖିବା ପୂର୍ବରୁ ଆପଣ ୱାସରୁମ୍ ଯାଆନ୍ତୁ, ପରିସ୍ରା କରିନିଅନ୍ତୁ। ଏବଂ ପୁରୁଷମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଯେ କି ସେମାନେ ଯେତେବେଳେ ରିଲେସନ୍ ରଖିବେ, ତା ପୂର୍ବରୁ ପେନିସ୍କୁ ଭଲ ଭାବରେ ଧୋଇବା ଉଚିତ, କାହିଁକି ନା ଇନଫେକ୍ସନ୍ ହେବାର 90% ଚାନ୍ସ ରହିଥାଏ। ତେଣୁ ଆପଣମାନଙ୍କୁ ନିବେଦନ, ସନ୍ତାନ ଇଚ୍ଛା କରି ଯେତେବେଳେ ଆପଣ ରିଲେସନ୍ ରଖୁଛନ୍ତି, ଆପଣଙ୍କର ପେନିସ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ରିଲେସନ୍ ରଖିବାର 30 ମିନିଟ୍ ପୂର୍ବରୁ କିଛି ଲେମ୍ବୁ ରସ ଉଭୟ ସ୍ବାମୀ_ସ୍ତ୍ରୀ ପିଇବା ନିହାତି ଦରକାର। ରିଲେସନ୍ ରଖିସାରିବା ପରେ କୌଣସି ଟେନସନ୍ ମୁଣ୍ଡରେ ରଖନ୍ତୁ ନାହିଁ। ଯେତେବେଳେ ଆପଣ ଯେଉଁଦିନ ଆପଣ ରିଲେସନ୍ ସନ୍ତାନ କାମନା କରି ବା ଆପଣଙ୍କର ସନ୍ତାନ ଇଚ୍ଛା କରି ଯେଉଁଦିନ ଆପଣ ରିଲେସନ୍ ରଖିବେ, ଆପଣ 5 ଘଣ୍ଟା ପୂର୍ବରୁ ମେଣ୍ଟାଲି ପ୍ରିପାରେସନ୍ ହେଇଯାଆନ୍ତୁ, ଅର୍ଥାତ୍ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ରୁହନ୍ତୁ କି ଆଜି ମୋର ସନ୍ତାନ ଇଚ୍ଛା କରି ରିଲେସନ୍ ରଖିବି। ଉଭୟ ପତି ପତ୍ନୀ ଦୁଇ ଜଣ ଯାକ ମେଣ୍ଟାଲି ପ୍ରିପାରେସନ୍ ହେଇଯାଆନ୍ତୁ। ତ ଏହା ସହିତ ରାତି 11:30ରୁ 4ଟା ଭିତରେ ଆପଣ ସମ୍ପର୍କ ସ୍ଥାପନ କରନ୍ତୁ, ରିଲେସନ୍ ରଖନ୍ତୁ। ଆପଣ ଅଲ୍ଟରନେଟ୍ ଡେ, ଦିନେ ଛଡ଼ା ଦିନେ ଆପଣ ରିଲେସନ୍ ରଖିପାରିବେ, କିନ୍ତୁ ମନେ ରଖନ୍ତୁ, ଆପଣ ରାତିରେ ଥରେ ହିଁ ରିଲେସନ୍ ରଖନ୍ତୁ, କିନ୍ତୁ ଅଲ୍ଟରନେଟ୍ ଡେ, ଦିନେ ଛଡ଼ା ଦିନେ ଆପଣ ରିଲେସନ୍ ରଖନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ। ଏବଂ ରିଲେସନ୍ ରଖିସାରିବା ପରେ ଆପଣ 5 ମିନିଟ୍ ଧୀର ସ୍ଥିର ହେଇକି ଶୋଇ ରୁହନ୍ତୁ। 5 ମିନିଟ୍ ପରେ ମହିଳାମାନେ ନିଶ୍ଚିତ ଭାବରେ ୱାସରୁମ୍ ଯିବା ଦରକାର, ୟୁରିନ୍ ପାସ୍ କରିବା ଦରକାର। କିନ୍ତୁ ପୁରୁଷମାନଙ୍କ ପାଇଁ ମୁଁ କହିବି, ଜେଣ୍ଟସ୍ ମାନଙ୍କ ପାଇଁ କହିବି, ସେମାନେ ରିଲେସନ୍ ରଖିବାର 15 ମିନିଟ୍ ପରେ ୱାସରୁମ୍ ଯିବା ଉଚିତ। ସାଙ୍ଗେ ସାଙ୍ଗେ ଆପଣ ଜେଣ୍ଟସ୍ ମାନେ କେବେ ବି ସାଙ୍ଗେ ସାଙ୍ଗେ ୱାସରୁମ୍ ଯିବା ଉଚିତ ନୁହେଁ, କାହିଁକି ନା ମେଡ଼ିକାଲ ସାଇନ୍ସ କହୁଛି କି ଏହାଦ୍ୱାରା କ'ଣ ହେବ କି ପୁରୁଷମାନଙ୍କର ବହୁ ପ୍ରକାର ଫିଜିକାଲ ଫିଟନେସରେ ଡ୍ୟାମେଜ ଆସିଥାଏ। ତେଣୁ 15 ମିନିଟ୍ ପରେ ଆପଣ ୱାସରୁମ୍ ଯିବା ଉଚିତ। ଯଦି ଏହିସବୁ ଟିପ୍ସକୁ ଆପଣମାନେ ଧ୍ୟାନ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଔରସରୁ ଏକ ସୁନ୍ଦର ସୁସ୍ଥ ଛୁଆଟେ ବାହାରି ପାରିବ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହୁଛି ପ୍ରେଗନେନ୍ସି କନସିଭ୍ କରିବାରେ, ତାହା ମଧ୍ୟ ଦୂର ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ଆପଣ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ଛୁଆଟେ ପାଇଁ ବହୁତ ଡହଳ ବିକଳ ହେଉଛନ୍ତି, ବିବାହର ବହୁ ବର୍ଷ ପରେ ତାଙ୍କର ପିଲା ହେଇପାରୁନି, ପ୍ଲିଜ୍ ଆପଣଙ୍କୁ ନିବେଦନ, ସେମାନଙ୍କୁ ଏ ଭିଡ଼ିଓକୁ ପାସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସିବି ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ।